ନାଁ କ'ଣ?
ଗୋପୀ।
କୋଉଟା ଘର କୋଉଠି?
ଆମ ମୟୂରଭଞ୍ଜ।
ଏଠି କୁଆଡ଼େ ଆସିଥିଲ?
ଏଠି ଆଖୁ କାମ କରିବା ପାଇଁ।
କୋଉଠି କରୁଥିଲ?
ଏ ରଘୁନାଥପୁର। ତା ନାଁ ହେଉଛି ମାଲିକର କୁନା ପଣ୍ଡା।
କ'ଣ ଅସୁବିଧା ହେଲା କ'ଣ?
ଆମକୁ ତ ପଇସା ଦଉନି।
କେତେ ଦିନ କାର୍ଯ୍ୟ କରୁଛ?
6 ମାସ।
କେତେ ପଇସା ଦେଇଛି?
2000।
ପଇସା ମାଗିଲେ କ'ଣ କହୁଛି?
କହୁଛି କ'ଣ କରିବ ପଇସା, ମୁଁ ପଇସା ଦେବିନି, ତୁମେ କ'ଣ କରିବ? ଏଇଟା ଆମକୁ ପାଟି ତୁଣ୍ଡ କରିକିନା ହୁଳେଇକିନା ଗୁରୁବାର ଦିନ 8ଟା ରାତିରେ ଗାଡ଼ି ରିଜର୍ଭ କରିକିନା ଆମକୁ ଧକ୍କା ବାହାର କରିକିନା ଗାଡ଼ିରେ ବସେଇକିନା ନେଇଗଲା। ଗୁଣ୍ଡା 2 ଜଣ ଗାଡ଼ିରେ ଥିଲେ। ଆଉ
ତ ଆଜି ଏଠି ଲେବର ଅଫିସ କାହିଁକି ଆସିଥିଲ?
ମୁଁ କହିଲି କ'ଣ ନା ଚାଲେ ଲେବର ଅଫିସକୁ ଯିବା, ସେଠି ଆମେ ରିପୋର୍ଟ ଦେଇଦେବା, କିଏଟା କୁନା ପଣ୍ଡା ଦେବନି।
ଆଜି ସାର୍ଙ୍କୁ ଦେଲ ରିପୋର୍ଟ ଦେଲ?
ହଁ, ରିପୋର୍ଟ କହିଲେ ମୁଁ ବ୍ୟବସ୍ଥା ମୁଁ କରିବି ତୁମ।
ଆପଣଙ୍କ ନାଁ କ'ଣ?
ବାସନ୍ତୀ ମୁଣ୍ଡା।
ଘର କୋଉଠି?
ଏଇ ମୟୂରଭଞ୍ଜ।
ଇଆଡ଼େ କୁଆଡ଼େ ଆସିଥିଲ?
କାମ କରିବା ପାଇଁ।
କୋଉଠି କାମ କରୁଥିଲ?
ଆଖୁ କାମ।
କୋଉଠି ଆଖୁ କାମ କରୁଥିଲ?
ରଘୁନାଥପୁର।
ରଘୁନାଥପୁର କାହା ପାଖରେ?
କୁନା ପଣ୍ଡା ପାଖରେ।
କ'ଣ ଅସୁବିଧା ହେଲା?
ପଇସା ଦେଲା ନାହିଁ ଆଜ୍ଞା।
କେତେ ଦିନ କାମ କରୁଛ?
5 ମାସ, 6 ମାସ।
6 ମାସ କାମ କରୁଛ?
ହଁ।
କେତେ ପଇସା ଦେଇଛି 6 ମାସ ଭିତରେ?
ମଜୁରୀ 2000 ମାତ୍ର। ଆଉ କି
ମାଗିଲେ କ'ଣ କହୁଛି?
ମାଗିଲେ ଆପଣ କି କରିବ ଆଉ ମାରିମୁ ପିଟିମୁ କହିନି ଆଉ।
ତ ଆଜି କୁଆଡ଼େ ଆସିଥିଲ?
ଏଠି ଥାନା ଲେବର କାଷ୍ଟ। ହଁ।
କ'ଣ ଅଭିଯୋଗ କରିବା ପାଇଁ?
ହଁ।
ଅଭିଯୋଗ କଲ, ସାର୍ କ'ଣ କହିଲେ?
କହୁଛି ଦେଖିବା ପାଇଁ।
ମୋ ନାଁ ହେଉଛି ଗଣେଶ୍ୱର ହାଁସଦା। ଆଜି ଏଠାରେ ଏ ଯେଉଁ ଲେବର ଅଫିସ୍ ଆଗରେ ଆମେ ଯେଉଁ ଦଣ୍ଡାୟମାନ, ଏଇ ଯେଉଁ ମୋ ସାମ୍ନାରେ ଅଛନ୍ତି, ମୋ ଡାହାଣ ପଟେ ଭାଇ ଅଛନ୍ତି ଆଉ ଭଉଣୀ ଅଛନ୍ତି। ଏ ଦୁଇ ଭଉଣୀ ଆଉ ଭାଇ ଯେଉଁ ରଘୁନାଥପୁର ଯେଉଁ କୁନା ପଣ୍ଡା ବୋଲି ଜନୈକ ବ୍ୟକ୍ତି ଏମାନଙ୍କୁ ଡାକି ଆଣି ମୟୂରଭଞ୍ଜ ସୁଦୂର ମୟୂରଭଞ୍ଜରୁ ଆମ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକରେ ଯେଉଁଭଳି ଭାବରେ ଆଖୁ କିଆରୀରେ ଖଟେଇ ଖଟେଇ ତାଙ୍କୁ ନିର୍ମମ ଭାବରେ ଯେଉଁଭଳି ହଇରାଣ ହରକତ କରିଛନ୍ତି, ସ୍ତ୍ରୀ ଲୋକ ଜଣକ ମାସିକ ପାରିଶ୍ରମିକ 6000 ଟଙ୍କା ଦେବ ବୋଲି ପ୍ରତିଶ୍ରୁତି ଦେଇ ଆଉ ଭାଇ ଜଣକୁ ମାସିକ 9000 ଟଙ୍କା ପ୍ରତିଶ୍ରୁତି ଦେବ ବୋଲି ତାଙ୍କୁ ପ୍ରଲୋଭନ ଦେଖେଇ ଆଣିକି ଯେଉଁଭଳି ତାଙ୍କୁ ଦଳିତ ଲୋକ ହିସାବରେ ତାଙ୍କୁ ଯେଉଁଭଳି ନିଷ୍ପେଷିତ କରିଛନ୍ତି, ତେଣୁ ଆଜି ଏଇ ଲେବର ଅଫିସ୍ ଆଗରେ ଆମେ ଆଦିବାସୀ ଭାଇମାନେ ଆଉ ତାଙ୍କୁ ମିଳିତ ଭାବରେ ଆମେ କହି ରଖୁଛୁ ଯେ ଯଦି ସେଇ ଯେଉଁ ତାଙ୍କର ପାରିଶ୍ରମିକ ବାବଦ ଯେଉଁ 6 ମାସ ଖଟିଛନ୍ତି, ସେ 6 ମାସର ପାରିଶ୍ରମିକ ଯଦି 7 ଦିନ ଭିତରେ ନ ଦିଅନ୍ତି, ଜଗତସିଂହପୁର ଜିଲ୍ଲାର ଯେତେ ସବୁ ଆମେ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି, ଆଗାମୀ 6 ଦିନରୁ 7-8 ଦିନ ଭିତରେ ଆମେ ନିଶ୍ଚିନ୍ତ ଏଇ ଲେବର ଅଫିସ୍ ଆଗରେ ଦଣ୍ଡାୟମାନ ହେଇ ଆମର ଅଧିକାର ମାଗି ନେବୁ।
ଶଙ୍କର ଦାସ, ସଭାପତି, ଜିଲ୍ଲା ଦଳିତ ବିକାଶ ପରିଷଦ, ଜଗତସିଂହପୁର। ଆଜି ଆମେ ଡିଡବ୍ଲ୍ୟୁଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଇଛୁ। ତା ଦେହରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ରଘୁନାଥପୁରର ଯେଉଁ କୁନା ପଣ୍ଡା, ଯେ ଆଖୁ ଚାଷ ଯେ କୁନା ପଣ୍ଡା, ସେ ଦୁଇ ଜଣ ଆଦିବାସୀ ସମ୍ପ୍ରଦାୟ ମୟୂରଭଞ୍ଜକୁ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲା ଯେ ଏ ସ୍ତ୍ରୀ ଲୋକଟାକୁ 6000 ଟଙ୍କା ମାସକୁ ଦେବ, ତା ସ୍ୱାମୀକି ଦେବ 8000 ଟଙ୍କା। କିନ୍ତୁ 6 ମାସ ହେଲା ତାଙ୍କୁ ପଇସା ଦେଇନି। ଯେମାନେ ଯେତେବେଳେ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କରିଛନ୍ତି, 2000 ଟଙ୍କା ଦେଇଛନ୍ତି। ଏମାନେ ଏ ବିଷୟରେ ଆସିକରି ଏ ଯେ ଆମ ରଘୁନାଥପୁର ଥାନାରେ ଆସିକି ଗୋଟେ ଲିଖିତ ଅଭିଯୋଗ କରିଥିଲେ। ବଡ଼ ଦୁଃଖର ବିଷୟ, ଯେତେବେଳେ ଏମାନେ ଅଭିଯୋଗ କରିଛନ୍ତି ଯେ କୁନା ପଣ୍ଡା ବିରୁଦ୍ଧରେ, ସେଦିନ ରାତିରେ ଏ ଯେ ଆମର ରଘୁନାଥପୁର ଆଇଆଇସି ଏ ଯେଉଁ ଦୁଇ ଜଣ ଏ ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକକୁ ସେ କୁନା ପଣ୍ଡା ପାଖକୁ ହସ୍ତାନ୍ତର କରିଦେଲେ। କୁନା ପଣ୍ଡା ସେଦିନ ରାତିରେ କ'ଣ କଲେ ନା, ଆଙ୍କ ପାଖରୁ 4ଟି ସାଧା କାଗଜରେ ଦସ୍ତଖତ ନେଇଛି। ଦସ୍ତଖତ ନେଇସାରିବା ପରେ ଗୋଟେ ବୋଲେରୋ ଗାଡ଼ି କରିକି ତାଙ୍କୁ ମୟୂରଭଞ୍ଜରେ ପଠାଇଛନ୍ତି। ଆଜି ଯେହେତୁ ସେମାନେ ତାଙ୍କର ମଜୁରୀ ପାଇନାହାନ୍ତି, ଆଜି ଆସିଛନ୍ତି ଡିଡବ୍ଲ୍ୟୁଙ୍କ ପାଖରେ ତାଙ୍କର ଅଭିଯୋଗ କରିଛନ୍ତି। ଆଉ ଆମେ ବି ରିକ୍ୱେଷ୍ଟ କରିଛୁ ଯେ ତୁରନ୍ତ 7 ଦିନ ଭିତରେ ଯଦି ନିରୀହ ଆଦିବାସୀ ଦୁଇ ଜଣଙ୍କର ଯଦି ତାଙ୍କର ପ୍ରାପ୍ୟ ମଜୁରୀ ନ ଦିଅନ୍ତି, ଯେଉଁଦିନ 7 ଦିନ ପୁରିବ ତାର ନେକ୍ସଟ ଦିନ ଜଗତସିଂହପୁର ଜିଲ୍ଲାରେ ଯେତିକି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ଆମ ଅନୁସୂଚିତ ଜନଜାତି ସମ୍ପ୍ରଦାୟରେ ଅଛନ୍ତି, ବାଧ୍ୟ ହେଇକିରି ଆମେ ଡିଡବ୍ଲ୍ୟୁ ଅଫିସ ପାଖରେ ଧାରଣାରେ ବସିବୁ, ସେମାନେ ଯେପର୍ଯ୍ୟନ୍ତ ତାଙ୍କର ନ୍ୟାଯ୍ୟ ପ୍ରାପ୍ତି ପାଇନାହାନ୍ତି। ବଡ଼ ଦୁଃଖର ବିଷୟ, କୁନା ପଣ୍ଡା ହେଉଛି ଜଣେ ଶାସକ ଦଳର ଜଣେ କର୍ମୀ। ଏମାନେ ନିରୀହ ଆଦିବାସୀ ଲୋକମାନଙ୍କୁ 6 ମାସ ହେଲାଣି ତାଙ୍କୁ ମୂଲ ଲଗେଇ ଖଟାଉଛନ୍ତି, ଏପର୍ଯ୍ୟନ୍ତ ତାଙ୍କୁ ମଜୁର ଦେଇନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ପୁନର୍ବାର ରିକ୍ୱେଷ୍ଟ କରୁଛି, 7 ଦିନ ଭିତରେ ଯଦି ସେମାନେ ତାଙ୍କ ପ୍ରାପ୍ୟ ମଜୁରୀ ଯଦି ନ ପାଆନ୍ତି, ଏ ଜଗତସିଂହପୁର ଜିଲ୍ଲାରେ ଏଇଟା ଭୟାନକ ରୂପ ଧାରଣ କରିବ। ତା ପାଇଁ ଡିଡବ୍ଲ୍ୟୁଓ ଆଉ ଆମର ଏଇ ଯେଉଁ ଜିଲ୍ଲାପାଳ ମହୋଦୟ ଦାୟୀ ରହିବେ। ଧନ୍ୟବାଦ।